ଦମଦାର ଖବର ଆଜି ନଜର ପକାଇବା ଏମିତି ଏକ ଖବର ଉପରେ, ଯାହାକୁ ଶୁଣିଲେ ହୁଏତ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆପଣମାନଙ୍କର ପ୍ରିୟ ଲୋକପ୍ରିୟ ଅଭିନେତା ବା ବଲିଉଡର ଖିଲାଡ଼ି ଷ୍ଟାର କୁହାଯାଉଥିବା ଅକ୍ଷୟ କୁମାର ପ୍ରତ୍ୟେକ ଦିନ ଗୋମୂତ୍ର ପିଅନ୍ତି। ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ର ପିଅନ୍ତି ଅକ୍ଷୟ କୁମାର, ଏନେଇ ସେ ନିଜେ ଖୁଲାସା କରିଛନ୍ତି। ତେବେ ଅନେକ ସମୟରେ କିଏ କିଏ ଡାକ୍ତରଙ୍କ ପରାମର୍ଶ ନିଅନ୍ତି, କିଏ ଅନେକ ପ୍ରକାର ଔଷଧ ଖାଇଥାନ୍ତି, କିନ୍ତୁ ଅକ୍ଷୟ କୁମାର ଆୟୁର୍ବେଦିକ ଔଷଧ ଭାବରେ ଗୋମୂତ୍ରକୁ ଗ୍ରହଣ କରନ୍ତି ବୋଲି ଏକ ଲାଇଭ୍ରେ କହିଛନ୍ତି ବା ଏକ ଲାଇଭ୍ ଭିଡିଓରେ କହିଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବଲିଉଡର ଏହି ଆଗ ଧାଡ଼ିର ଅଭିନେତା ପ୍ରତ୍ୟେକ ଦିନ ଗୋମୂତ୍ର ସେବନ କରନ୍ତି, ଏକଥା ଆମେ କହୁନୁ, ବରଂ ନିଜେ ଅକ୍ଷୟ କୁମାର କହିଛନ୍ତି। ନିକଟରେ popular TV show Men versus Wild ଲାଇଫ୍ରେ ନଜର ଆସିବାକୁ ଯାଉଛନ୍ତି ଅକ୍ଷୟ କୁମାର, ଯାହା ଡିସ୍କଭରି ଚ୍ୟାନେଲରେ 14 ସେପ୍ଟେମ୍ବର ଅର୍ଥାତ୍ ଆଉ ମାତ୍ର 3 ଦିନ ପରେ ଟେଲିକାଷ୍ଟ କରାଯିବ। ତେବେ ଏହା ପୂର୍ବରୁ ପ୍ରମୋସନ ପାଇଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଯାହାକି ଏକ ଆଡଭେଞ୍ଚରସ୍ ଶୋ ଯାହା ଡିସ୍କଭରିରେ ଆସିଥାଏ, ତେବେ ଏହି ଚ୍ୟାନେଲର ବା ଏହି ଶୋର ଯିଏ ହୋଷ୍ଟ ରହିଛନ୍ତି, ଯିଏ ଉପସ୍ଥାପକ ରହିଛନ୍ତି ବେୟର ଗ୍ରିଲ୍, ତାଙ୍କ ସହିତ ଇନଷ୍ଟାଗ୍ରାମ ଲାଇଭ୍ ସମୟରେ କିଛି ଏହିଭଳି କହିଛନ୍ତି ବଲିଉଡର ଏହି ସୁପରଷ୍ଟାର। ତେବେ ଏହି ଲାଇଭ୍ରେ ଯେତେବେଳେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ବେଲ୍ ବଟମ୍ ଫିଲ୍ମର ସୁଟିଂ ପାଇଁ ସ୍କଟଲ୍ୟାଣ୍ଡରେ ଅଛନ୍ତି ଅଭିନେତା ଅକ୍ଷୟ କୁମାର ଏବଂ ତାଙ୍କର ସହ ଅଭିନେତ୍ରୀ ହୁମା କୁରେଶୀ ଏବଂ ଲାରା ଦତ୍ତା ମଧ୍ୟ ଅଛନ୍ତି। ତ ଏହାରି ଭିତରେ ଯେତେବେଳେ ବ୍ରିଟିଶ ଆଡଭେଞ୍ଚର ଏବଂ ଯେଉଁ ଶୋ ରହିଛି ମେନ୍ ଭର୍ସେସ୍ ୱାଇଲ୍ଡ, ଏହାର ହୋଷ୍ଟ ବେୟର ଗ୍ରିଲ୍ ପ୍ରମୋସନ ପାଇଁ ଏକ ଇନଷ୍ଟାଗ୍ରାମ ଲାଇଭ୍ କରିଥିଲେ ଏବଂ ଏହି ଲାଇଭ୍ ଶୋରେ ହୁମା କୁରେଶୀ ଏକ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲେ ଯେ କେମିତି ଯେତେବେଳେ ଏହି ଶୋରେ ଅକ୍ଷୟ କୁମାର ଭାଗ ନେଇଥିଲେ, କେମିତି ତାଙ୍କୁ କିଛି ଅକ୍ୱାର୍ଡ ଲାଗିନଥିଲା ବା କେମିତି ତାଙ୍କୁ କିଛି ଡର ଲାଗିନଥିଲା। ତ ଏହି ଶୋରେ ତାଙ୍କୁ ଡର ଲାଗିନଥିଲା କି, କ'ଣ ଏକ୍ସପିରିଏନ୍ସ ରହିଥିଲା, କ'ଣ ଅନୁଭୂତି ରହିଥିଲା, ତାଙ୍କୁ ପଚାରିଥିଲେ ହୁମା କୁରେଶୀ। ତାର ଉତ୍ତରରେ ଅକ୍ଷୟ କୁମାର କହିଥିଲେ ଯେ ତାଙ୍କୁ ଡର ନଥିଲା କିମ୍ବା ସେ ଚିନ୍ତିତ ନଥିଲେ ଏବଂ ଏହାରି ଭିତରେ ସେ ସେଇ ଶୋରେ ବା ସେଇ ଲାଇଭ୍ ଶୋରେ ହିଁ ସେ କହିଥିଲେ ଯେ ସେ ପ୍ରତ୍ୟେକ ଦିନ ଗୋମୂତ୍ର ପିଇଥାନ୍ତି। କ'ଣ କହିଥିଲେ ଅକ୍ଷୟ କୁମାର ପ୍ରକୃତରେ, ଆସନ୍ତୁ ପ୍ରଥମେ ଶୁଣିବା।
I was actually telling you that story, wasn't I, of how I'd done that before, and I don't know how we ended up doing it, really. It wasn't too bad, was it?
No, I wasn't worried. I was too excited to be worried. So, you see, I have, because of Ayurvedic reasons, I have had cow's urine every day I drank. So this was okay. Like I said, there was nothing.
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଓଡ଼ିଶାର ପତଞ୍ଜଳି ମୁଖ୍ୟ ସୁଧାଂଶୁ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ବଲିଉଡର ଜଣେ ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାର, କିନ୍ତୁ ଯେତେବେଳେ ସେ ଲାଇଭ୍ ଶୋରେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଗୋମୂତ୍ର ପିଅନ୍ତି, ପ୍ରକୃତରେ କ'ଣ ଫାଇଦା ଥାଏ?
ଦେଖନ୍ତୁ, ଗୋମୂତ୍ର କିଛି ନୂଆ କଥା ନୁହେଁ। ଆୟୁର୍ବେଦ ଶାସ୍ତ୍ରରେ ଏହାର ପୁରା ବର୍ଣ୍ଣନା ଅଛି ଏବଂ ମହର୍ଷି ଯୋଗୀମାନେ, ସନ୍ନ୍ୟାସୀ ମାନେ କାଉ ଥେରାପି ଦ୍ୱାରା ଅନେକ ରୋଗରୁ ଉପଶମ ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ବି ଚିକିତ୍ସା ଦେଇଛନ୍ତି। ଆଧୁନିକ ଚିକିତ୍ସା କ୍ଷେତ୍ରରେ ଯଦି ଆୟୁର୍ବେଦର ସ୍ଥାନ ସମ୍ପର୍କରେ କୁହାଯାଏ, ତାହେଲେ ଆପଣ ଦେଖିବେ ଶ୍ୱାସ ରୋଗ ପାଇଁ ଏହା ବହୁତ ଲାଭକାରୀ, ଆସ୍ଥମା ପାଇଁ, କିଡନୀ ଡିଜର୍ଡର ପାଇଁ, ବୃକକଗତ ଦୋଷର ନିରାକରଣ ପାଇଁ, ଜଳୋଦର ପାଇଁ, ଯାହାକୁ ଇଂରାଜୀରେ ଲିଭର ସିରୋସିସ୍ କୁହାଯାଏ, ମୋଟାପା ପାଇଁ ଏବଂ ସବୁଠୁ ବଡ କଥା ହଉଛି ଏହା ଏକ ଆଣ୍ଟି ଅକ୍ସିଡାଣ୍ଟ, ସ୍କିନ୍ ଡିଜିଜ୍ ପାଇଁ, କୋଷ୍ଠକାଠିନ୍ୟ ପାଇଁ, ଏମିତି ଅନେକ ବ୍ୟାଧିର ନିରାକରଣ କରେ ଗୋଧନ ଅର୍କ ବା ଗୋମୂତ୍ର। ପତଞ୍ଜଳି ଆୟୁର୍ବେଦ ମାଧ୍ୟମରେ ଏହା କୋଟି କୋଟି ସଂଖ୍ୟାରେ ପ୍ରତ୍ୟେକ ମାସରେ ଦିଆଯାଉଛି, କୋଟି କୋଟି ସଂଖ୍ୟାରେ। ତେଣୁ ବ୍ୟାପକ ଭାବରେ ଏହାର ପ୍ରଚାର ପ୍ରସାର ହଉଛି। ଯେଉଁ ଗୋ ସଂସ୍କୃତିର କଥା କୁହାଯାଇଛି, ଗୋ ସମ୍ପତ୍ତିର ସମ୍ବର୍ଦ୍ଧନ କଥା କୁହାଯାଉଛି, ଆମେ କେବଳ କ୍ଷୀର, ଦହି, ଛେନା, ପନିର ବିଷୟରେ ଜାଣନ୍ତି, କିନ୍ତୁ ଗୋଧନ ଅର୍କ ହେଉଛି ଶ୍ରେଷ୍ଠ ମହୌଷଧି। ପାଖାପାଖି 50ରୁ ଅଧିକ ରୋଗ ଆପଣଙ୍କର ନିରାକରଣ କରେ। ସମୟ ଅଭାବରୁ ମୁଁ ସମସ୍ତ ରୋଗର ବିଷୟକୁ ନେଇପାରିବି ନାହିଁ, କିନ୍ତୁ ଏତିକି ମାତ୍ର ମୁଁ କହିପାରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯେକୌଣସି ପ୍ରକାରର ଆପଣଙ୍କ ଭିତରେ ବିଷକ୍ରିୟା ହେଉଛି, ସେ ସମସ୍ତ ବିଷକ୍ରିୟାକୁ ଏହା ସହଜରେ ସମାଧାନ କରିଦିଏ। ଏହାକୁ ଯଦି ଆପଣ ନିୟମିତ 10ରୁ 15 ml, 2ରୁ 3 ଠିପି ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ସମ ପରିମାଣର ଜଳ ସହିତ ନିଅନ୍ତି, ତାହେଲେ ଆପଣଙ୍କ ଶରୀରରେ କୌଣସି ବିଷକ୍ରିୟା ଆଉ ବେଶୀ ସମୟ ସ୍ଥାୟୀ ହେଇ ରହିପାରିବ ନାହିଁ।
ତେବେ ଶ୍ରୀଯୁକ୍ତ ଅଧିକାରୀ, ଏସବୁ ଭିତରେ ଯଦି ଆମେ ଦେଖିବା, ଜୁଲାଇ ମାସରେ ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ପଶ୍ଚିମବଙ୍ଗର ବିଜେପି ପ୍ରେସିଡେଣ୍ଟ ଏବଂ ଲୋକସଭାର ଏମପି ଦିଲ୍ଲୀପ ଘୋଷ କହିଥିଲେ ଯେ ଗୋମୂତ୍ର ପିଇବା ଦ୍ୱାରା କରୋନାକୁ ପ୍ରତିହତ କରିହେବ ବା କରୋନାକୁ ମାତ ଦେଇହେବ। ତାକୁ ନେଇ ମଧ୍ୟ ଏକ ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ଏମିତି ବି ଯଦି ଆମେ ଦେଖିବା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବା ଯେଉଁ ଖବର ପ୍ରକାଶ ପାଉଛି ଯେ ଏହାକୁ ପିଇଲେ ବା ଗୋମୂତ୍ର ପିଇଲେ ସେମିତି କିଛି ଫାଇଦା ବି ମିଳେ ନାହିଁ।
ନାଇଁ, କରୋନାକୁ ଏହା ଭଲ କରିବ ବୋଲି ମୁଁ ତ ପ୍ରାମାଣିକ ତଥ୍ୟ କୌଣସି ମୋ ପାଖରେ ନାହିଁ, ତେଣୁ ମୁଁ ଆପଣଙ୍କୁ ସେ ବିଷୟରେ କହିବି ନାହିଁ। କିନ୍ତୁ ଏହା ଶରୀରକୁ ଆପଣଙ୍କର ନିଶ୍ଚିତ ଭାବରେ ରୋଗମୁକ୍ତ କରେ, ଶରୀରରୁ ସମସ୍ତ ପ୍ରକାରର ଟକ୍ସିକ ପଦାର୍ଥକୁ ବାହାର କରିଦିଏ। ଶରୀର ଭିତରେ ଅନେକ ପ୍ରକାରର ବିଷ ତିଆରି ହୁଏ ଏବଂ ଶରୀର ବାହାରୁ ଆମେ ଅନେକ ପ୍ରକାର ବିଷ ପ୍ରବେଶ କରିଥାନ୍ତି, ଯେମିତି ଆପଣ ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ମାଧ୍ୟମରେ ବିଷ ଶରୀରକୁ ଯାଇଥାଏ। ତେଣୁ ଶରୀରକୁ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ଶରୀରକୁ ଯଦି ବିଷମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମୁଁ ନିବେଦନ କରିବି ସମସ୍ତ ଦର୍ଶକ ବନ୍ଧୁ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ 10ରୁ 15 ml ପ୍ରତ୍ୟେକ ଦିନ ଖାଲି ପେଟରେ ସକାଳେ ଏବଂ ସନ୍ଧ୍ୟାରେ ନିଅନ୍ତୁ। ମୁଁ ନିଜେ ଦେଖିଛି, ଆମର ଯୋଗ ଅନୁଷ୍ଠାନରେ, ପତଞ୍ଜଳି ଯୋଗପୀଠ ଦ୍ୱାରା କରାଯାଉଥିବା ଅନୁଷ୍ଠାନରେ ମୁଁ ଦେଖିଛି, ଆମର ମା ଭଉଣୀ ମାନେ ଏହାକୁ 2ରୁ 3 ମାସ ସେବନ କରିବା ଦ୍ୱାରା ନିୟମିତ ସେମାନଙ୍କର ଭୟଙ୍କର ଆର୍ଥରାଇଟିସରୁ ସେ ମୁକ୍ତି ପାଇଛନ୍ତି, ଜଏଣ୍ଟ ପେନରୁ ମୁକ୍ତି ପାଇଛନ୍ତି ଏବଂ ପାଖାପାଖି 5ରୁ 7 କିଲୋ, 10 କିଲୋ ଓଜନ କମିଛି। ଏଭଳି ଅନେକ ଅସାଧ୍ୟ ବ୍ୟାଧିର ନିରାକରଣ କରେ ଗୋଧନ ଅର୍କ ବା ଗୋମୂତ୍ର। ତେଣୁ ଏହାକୁ ସମସ୍ତେ ନିୟମିତ ସେବନ ଅବଶ୍ୟ କରିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ଅଧିକାରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସୁଧାଂଶୁ ଅଧିକାରୀ, ଓଡ଼ିଶାର ପତଞ୍ଜଳି ମୁଖ୍ୟ, ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ଗୋମୂତ୍ର ସେବନର ଅନେକ ଫାଇଦା ରହିଛି, କିନ୍ତୁ ଏହାକୁ ନେଇ ଅନେକ ବିବାଦ ବି ରହିଛି।